ରାଜ୍ୟରେ କାର୍ଯ୍ୟରତ ନନ୍ଫର୍ମାଲ ଶିକ୍ଷକ ସଂଘର ପୁରୁଣା ପେନ୍ସନ୍ ଦାବି ଜୋର ଧରିବା ସହିତ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ପୁରୁଣା ପେନ୍ସନ୍ ଦିଅ, ନଚେତ୍ ଇଚ୍ଛା ମୃତ୍ୟୁ ଦିଅ। ପବିତ୍ର ରାମନବମୀ ଅବସରରେ ଓଡ଼ିଶା ନନ୍ଫର୍ମାଲ ଶିକ୍ଷକ ସଂଗଠନ ତରଫରୁ କଟକ ଖାନନଗରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ ନନ୍ଫର୍ମାଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାମନବମୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ନନ୍ଫର୍ମାଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ କରୋନା ସମୟରେ ମୋବାଇଲ ଓ ମେସେଜ ମାଧ୍ୟମରେ ଗଠନ ହୋଇଥିବା ସଂଘର ଗତକାଲି କଟକ ଖାନନଗରଠାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ ପ୍ରସନ୍ନ ମହାପାତ୍ର, ରାଜ୍ୟ ସଭାପତି ସୁଶାନ୍ତ କୁମାର ଜ୍ୟୋତିଷ, କାର୍ଯ୍ୟକାରୀ ସଭାପତି କଣ୍ଡୁରୀ ଚରଣ ଜେନା, ଶରତଚନ୍ଦ୍ର ନାୟକ, ଉପସଭାପତି ଦୁର୍ଯ୍ୟୋଧନ ମହନ୍ତ, ମଳୟ ପଣ୍ଡା, ରଘୁନାଥ ମହନ୍ତ, ଦ୍ରୋଣାଚାର୍ଯ୍ୟ ମହନ୍ତ, ଅର୍ଜୁନ ସାଠୁଆ, ପ୍ରଦୀପ ନାୟକ ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗତକାଲି ବୈଠକରେ ଯୋଗଦାନ କରିଥିବା ସଭ୍ୟ ସଭ୍ୟାମାନେ ଆଡଭୋକେଟ୍ କୁନାଲ ସ୍ୱାଇଁ ଏବଂ କୌଶିକ ସ୍ୱାଇଁଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଡଭୋକେଟ୍ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏକ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ଶିକ୍ଷାମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିବାର ଦାୟିତ୍ୱ ବହନ କରିଥିଲେ। ରାଜ୍ୟରେ 1989-90 ମସିହାରୁ ନନ୍ଫର୍ମାଲ ଶିକ୍ଷକମାନେ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ଜରିଆରେ ପରୀକ୍ଷାମୂଳକ ଭାବେ ନିଯୁକ୍ତି ପାଇଥିଲେ। 2001 ମାର୍ଚ୍ଚରେ ସରକାର ନନ୍ଫର୍ମାଲ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରି ଇଜିଏସ୍ ଯୋଜନାରେ ସେହି ନନ୍ଫର୍ମାଲ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଲେ। ସରକାର ସେହି ସମୟରେ ତାଲିମ ଦେଇ ନପାରି ପୁଣି ଗଣଶିକ୍ଷା ଭାବେ ନିଯୁକ୍ତି ଦେଲେ। ତାଲିମ ପରେ ନନ୍ଫର୍ମାଲ ଶିକ୍ଷକମାନଙ୍କୁ ସିଧାସଳଖ ନିୟମିତ ନକରି ଏକ୍ସକ୍ୟାଡର ଶିକ୍ଷକ ଭାବେ ନିଯୁକ୍ତି କରି ସରକାର ବହୁ ହଇରାଣ କରି ଓଟିଇଟି, ଏକ୍ସକ୍ୟାଡର ଇନକ୍ରିମେଣ୍ଟ ସହ ଅବସର ପରେ ପୁରୁଣା ପେନ୍ସନ୍ ନ ଦେଇ ବହୁ ପ୍ରକାର ହଇରାଣ ହରକତ କରୁଛନ୍ତି। ତେଣୁ ଏହାର ସମାଧାନ ପାଇଁ କଟକ ଖାନନଗରଠାରେ ନନ୍ଫର୍ମାଲ ଶିକ୍ଷକ ସଂଗଠନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।